ମିଡିଆରେ ଏକ ଫଟୋ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଜଣେ ମହିଳା ଅଫିସର ନଜରକୁ ଆସୁଛନ୍ତି। ଏହି ଫଟୋକୁ ଭାଜପା ସାଂସଦ କଙ୍ଗନା ରଣାୱତ ସୋସିଆଲ ମିଡିଆରେ ସେୟାର କରିଥିଲେ। ସେଥିରେ ସେ ଦାବି କରିଥିଲେ କି ଫଟୋରେ ନଜର ଆସୁଥିବା ମହିଳା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ନିୟୋଜିତ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ କମାଣ୍ଡୋ ଅଟନ୍ତି। କଙ୍ଗନା ନିଜେ ଇନଷ୍ଟାଗ୍ରାମ ଷ୍ଟୋରି ମାଧ୍ୟମରେ ସେୟାର କରିଥିବା ଫଟୋରେ ଲେଡି ଏସ୍ପିଜି ବୋଲି ଲେଖିଛନ୍ତି। ଏହା ସହିତ ସେ ଏକ ଫାୟାର ଇମୋଜି ମଧ୍ୟ ସେୟାର କରିଛନ୍ତି। ଏହାପରେ ସୋସିଆଲ ମିଡିଆରେ ଅନେକ ଲୋକ ମହିଳା ଅଧିକାରୀଙ୍କ ଫଟୋ ସେୟାର କରୁଛନ୍ତି ଏବଂ ତାଙ୍କୁ ଏସ୍ପିଜି କମାଣ୍ଡୋ ବୋଲି ମଧ୍ୟ କହୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାରରେ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରାଯିବ ବୋଲି ଲୋକମାନେ ଏହି କଥା କହୁଛନ୍ତି। Bureau report, Metro TV Odisha.